ଆପଣ ରୁଟିରେ ଘିଅ ଲଗେଇ ଖାଉଛନ୍ତି କି? ଯଦି ଖାଉଛନ୍ତି, ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣ ରୁଟିରେ ଘିଅ ଲଗେଇ ଖାଉଛନ୍ତି, ଏଥିରେ ଶରୀରରେ କ'ଣ ସବୁ ଚେଞ୍ଜ ଆସେ, କ'ଣ ଆପଣଙ୍କୁ ଉପକାର ମିଳିବ, କ'ଣ ଅପକାର ମିଳିବ, ଦିନକୁ କେତେ ମାତ୍ରାରେ ଆପଣ ଘିଅ ଖାଇବା ଉଚିତ, ଆପଣ ଯଦି ବି ରୁଟିରେ ଘିଅ ଲଗେଇ ଖାଉଛନ୍ତି, କେଉଁ ସଠିକ୍ ସମୟରେ ଆପଣ ଖାଇବେ, ଆଉ ଏ କଥା ବି ଜାଣିବେ ଯେ ରୁଟିରେ କେଉଁମାନେ ଘିଅ ଲଗେଇ ଖାଇବା ଆଦୌ ବି ଉଚିତ ନୁହେଁ। ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କ'ଣ ଆପଣଙ୍କୁ ଫାଇଦା ମିଳିବ, ଆଉ ସବୁ କଥା ଆପଣ ପରେ ଜାଣିବେ। ଯଦି ଫାଇଦା କଥା କହିବି, ତେବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଗହମରେ ଆପଣଙ୍କୁ କ'ଣ ମିଳିଯାଏ, ଗହମର ତିଆରି ଅଟାରେ ଆଉ ଅଟାରେ ପ୍ରସ୍ତୁତ ରୁଟିରେ, ତାପରେ ଘିଅରେ ଆପଣଙ୍କୁ କ'ଣ ଫାଇଦା ମିଳେ। ଦେଖନ୍ତୁ, ଗହମରେ ଆପଣଙ୍କୁ ତ ବହୁତ କିଛି ମିଳିବ, ଯେମିତିକି କାର୍ବୋହାଇଡ୍ରେଟ୍, କିଛି ଫାଇବର ବି ଆପଣଙ୍କୁ ମିଳିଯାଉଛି, କିଛି ମାତ୍ରାରେ ପ୍ରୋଟିନ୍ ବି ରହିଛି, ଅଲଗା ଭିଟାମିନ୍ସ ବି ରହିଛି। ଆଉ ଯେତେବେଳେ ଗହମର ତିଆରି ରୁଟି ଆପଣ ଖାଆନ୍ତି, ଏଥିରେ ଫାଇବର ମାତ୍ରା ଯେମିତି ହେଲେ ରହୁଛି। ଆପଣ ଯଦି ଭାତ ଖାଇବେ, ସେଥିରେ ଆପଣଙ୍କୁ ଫାଇବର ମିଳେନି, କିନ୍ତୁ ଯଦି ଆପଣ ରୁଟି ଖାଉଛନ୍ତି, ସେଥିରେ ଆପଣଙ୍କୁ ଫାଇବର ମିଳେ। କାହିଁକି? କାରଣ ଗହମରୁ ଯେତେବେଳେ ରୁଟି କିମ୍ବା ଅଟା ପ୍ରସ୍ତୁତ କରାଯାଏ, ଗହମରୁ ଯେତେବେଳେ ଅଟାକୁ ପ୍ରସ୍ତୁତ କରାଯିବ, ସେତେବେଳେ ଗହମର ଚୋପା କିଛି ମାତ୍ରାରେ ଅଟାରେ ରହେ। ଆପଣ ଯେତେ ବି ଚଲେଇ ତାକୁ ପରିଷ୍କାର କରନ୍ତୁ, ଯେମିତି ହେଲେ କିଛି ରହିବ। ଆଉ ସେହି ଯେଉଁ ଖଦଡ଼ ରହିଯାଉଛି, ସେଇଟା ହିଁ ଫାଇବର। ଆଉ ସେଇଥିରେ ଭିଟାମିନ୍ ଇର ମାତ୍ରା ବି ଅଳ୍ପ କିଛି ମାତ୍ରାରେ ରହୁଛି। ତାପରେ ଆସିଲା ଘିଅ କଥା। ଘିଅ ତ ଗୋଟିଏ ପାୱାର ହାଉସ୍ ଆପଣ କହିପାରିବେ। ଯେହେତୁ ଘିଅ ଗୋଟିଏ ପାୱାର ହାଉସ୍, ତ ଏଥିରେ ଆପଣଙ୍କୁ ଏନର୍ଜି ବହୁତ ସାରା ମିଳେ। ଘିଅରେ ଭିଟାମିନ୍ ଡି ରହିଛି, ଭିଟାମିନ୍ ଇ ରହିଛି, ଭିଟାମିନ୍ କେ, ଏ, ଏମିତି ଅନେକ କିଛି ରହିଛି। ଘିଅରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବହୁତ ସାରା ମିଳେ। ଘିଅରେ ଓମେଗା 3 ଫ୍ୟାଟି ଆସିଡ୍ ବି ଆପଣଙ୍କୁ ମିଳିଯାଉଛି, ଯେଉଁଗୁଡ଼ାକ ହେଲା ହେଲ୍ଦି ଫ୍ୟାଟ୍। ଫାର୍ଷ୍ଟ ହେଉଛି ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଯେଉଁମାନଙ୍କର ପେଟ ସଫା ହେଉନି, ଆଉ ଯଦି ଆପଣଙ୍କର ପେଟ ସଫା ହେଉନି, ଆପଣ ରୁଟି ଖାଇବାର ଅଭ୍ୟାସ ରଖିଛନ୍ତି, ତ ଆପଣ ରୁଟିରେ ଯଦି ଘିଅ ଲଗାଇ ଦେଉଛନ୍ତି, ଏଇଟା ପେଟକୁ ଜଲ୍ଦି ଆପଣଙ୍କର ସଫା କରିଦେବ, ଯେଉଁଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ କରେ। କାରଣ ପେଟ ଯଦି ଆପଣଙ୍କର ଭର୍ତ୍ତି ହେଇକି ରହିବ, ଷ୍ଟୁଲ୍ ହାର୍ଡ଼ ହେଇକି କିମ୍ବା ଚିପଚିପ୍ ହେଇକି ଇଣ୍ଟେଷ୍ଟାଇନ୍ରେ ଲାଗିଯିବ, ଏହାଦ୍ୱାରା କ'ଣ ହେବ? ଯାହା ବି ଆପଣ ଖାଦ୍ୟ ଖାଇବେ, ସେସବୁ ଠିକ୍ ଭାବରେ ହଜମ ହେଇପାରିବନି ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ଧୀରେ ଧୀରେ କରିକି ଆପଣଙ୍କର ୱିକ୍ ହେଇଯାଏ। କିନ୍ତୁ ପେଟ ସଫା ହେଇଗଲେ ଏଇ ପ୍ରୋବ୍ଲେମ୍ କିଛି ବି ଆପଣଙ୍କର ରୁହେନି। ତ ରୁଟିରେ ଯେଉଁ ପ୍ରକାରର ଫାଇବର ଆପଣଙ୍କୁ ମିଳୁଛି, ସେ ଫାଇବର ପାଣିକୁ ଟାଣେ। ଆପଣମାନେ ବି ନିଜେ ଦେଖିଥିବେ, ଯେତେବେଳେ ବି ଆପଣ ରୁଟି ଖାଆନ୍ତି, ତ ବାରମ୍ବାର ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା କରିବ। ବିଶେଷ କରି ଯେତେବେଳେ ଗ୍ରୀଷ୍ମ ଋତୁରେ ଆପଣ ରୁଟି ଖାଇଦେବେ, ତ ବାରମ୍ବାର ଶୋଷ କରେ, କାରଣ ପେଟ ଭିତରକୁ ଯିବା ପରେ ସେହି ଫାଇବରଟା ପାଣି ଟାଣିବ। ତ ସେଥିପାଇଁ ଆପଣ ଯଦି ରୁଟି ଖାଇଛନ୍ତି ଆଉ ଆପଣଙ୍କର ପେଟ ସଫା ହେଉନି, ଷ୍ଟୁଲ୍ ହାର୍ଡ଼ ହେଇକି ଲାଗିଯାଇଛି ପେଟ ଭିତରେ, ତ ଆପଣ ରୁଟିରେ କିଛି ଘିଅ ଲଗାଇ ଦିଅନ୍ତୁ। ଏଥିରେ ଷ୍ଟୁଲ୍ ସ୍ମୁଥ୍ ହେଇଯାଏ, ଯାହାଦ୍ୱାରା ପେଟ ଆପଣଙ୍କର ଠିକ୍ ଭାବରେ ସଫା ହେଇଯାଏ। ଯେତେବେଳେ ଘିଅ ଲଗାନ୍ତି ରୁଟିରେ, ସେତେବେଳେ ରୁଟି ବି ସଫ୍ଟ ହେଇଯିବ, ସେଥିରେ ଥିବା ଫାଇବର ବି ସଫ୍ଟ ହେଇଯାଏ, ଯେଉଁଟା ଇଜିଲି ଡାଇଜେଷ୍ଟ ହେଇଯିବ। ଇଜିଲି ଡାଇଜେଷ୍ଟ ହେବା ଦ୍ୱାରା ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଠିକ୍ ଭାବରେ ମିଶିପାରେ। ଘିଅରେ ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ବି ମିଳିଯାଉଛି। ହେଲ୍ଦି ଫ୍ୟାଟ୍ ଯେଉଁଗୁଡ଼ାକ ହେଲା ଓମେଗା 3 ଫ୍ୟାଟି ଏସିଡ୍। ଓମେଗା 3 ଫ୍ୟାଟି ଏସିଡ୍ର ତ ବହୁତ ସାରା ଉପକାର ରହିଛି ଆମ ଶରୀର ପାଇଁ, ଯେଉଁଟାକି ଆପଣଙ୍କର ହାଡ଼କୁ ମଜବୁତ କରିବ, ଆପଣଙ୍କର ବ୍ରେନ୍ ପାୱାରକୁ ବଢ଼େଇବ, ସ୍ମରଣ ଶକ୍ତିକୁ ବଢ଼େଇବ, ଅଲଗା ଅଲଗା ଏମିତି ବହୁତ କିଛି ଆପଣଙ୍କୁ ମିଳିବ। କିନ୍ତୁ ଯଦି ହେଲ୍ଦି ଫ୍ୟାଟ୍ କଥା କହିବା, ତେବେ ଘିଅରେ ଯେଉଁ ହେଲ୍ଦି ଫ୍ୟାଟ୍ ରହିଛି, ସେଇଟା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଯୋଗାଇବ। ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଆପଣ ଆଉ କିଛି ବି ନ ଖାଆନ୍ତୁ, କେବଳ ରୁଟିରେ ଯଦି ଘିଅ ଲଗେଇ ଖାଇ ଦେଉଛନ୍ତି, ସେମିତି ଖାଲି ସେତିକି ଖାଇ ଦେଉଛନ୍ତି, ସିଏ ବି ଦିନ ସାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଏ। କାରଣ ଘିଅ ଆପଣ ଯଦି ଥରେ ମାତ୍ର ଦିନକୁ ଖାଇବେ, ସିଏ ବି ଆପଣଙ୍କୁ ଏତେ ଅଧିକ ଉର୍ଜା ପ୍ରଦାନ କରେ, ଆପଣଙ୍କୁ ଦିନ ସାରା ଅଲଗା କିଛି ନ ଖାଇଲେ ବି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ ଆଉ ଆପଣ ଯେତେ ସବୁ କାମ ରହିଛି ସବୁ କରିପାରିବେ। ଘିଅରେ ଆପଣଙ୍କୁ vitamin A, vitamin D, vitamin K ଏସବୁ ମିଳିଯାଉଛି। ଭିଟାମିନ୍ ଏ ଆପଣଙ୍କର ଆଖିକୁ ସୁରକ୍ଷିତ ରଖେ, ଆଖିର ପାୱାରକୁ ଠିକ୍ଠାକ୍ ରଖେ। ଭିଟାମିନ୍ କେ ଆପଣଙ୍କର ଇମ୍ୟୁନିଟିକୁ ମଜବୁତ କରିଥାଏ। ଭିଟାମିନ୍ ଡି ଆପଣଙ୍କର ହାଡ଼କୁ ମଜବୁତ କରେ। ଭିଟାମିନ୍ ଇ ବି ଘିଅରେ ଆପଣଙ୍କୁ ମିଳିଯାଉଛି, ଯେଉଁଗୁଡ଼ାକ ସ୍କିନ୍ର ହେଲ୍ଥକୁ ବେଟର୍ କରେ, ଚୁଟିର ହେଲ୍ଥକୁ ବେଟର୍ କରେ। ଆଉ ଭିଟାମିନ୍ ଇର ଆପଣଙ୍କୁ ଶରୀରକୁ ଏନର୍ଜି ଦେବାର କାମ ବି ରହିଛି। ଏମିତି ଅନେକ କିଛି ଆପଣଙ୍କୁ ଘିଅରେ ମିଳିଯାଉଛି।
ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ମିଳେ। ଆଣ୍ଟିଅକ୍ସିଡେଣ୍ଟ ଯେଉଁଗୁଡ଼ାକ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଏ, ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କର ଇମ୍ୟୁନିଟିକୁ ମଜବୁତ କରେ। ସେଇଥିପାଇଁ ତ ଯଦି ବର୍ଷା ଋତୁ ଆଉ ଶୀତ ଋତୁରେ ଆପଣ ରୁଟିରେ ଘିଅ ଲଗେଇ ଖାଉଛନ୍ତି, ଏଗୁଡ଼ାକ ଆପଣଙ୍କର ଇମ୍ୟୁନିଟିକୁ ବି ମଜବୁତ କରିଥାଏ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହେ। ତ ଇଏ ତ ଗଲା ଫାଇଦା କଥା, କିନ୍ତୁ ମୁଖ୍ୟ କଥା କ'ଣ ଯେ କେତେ ମାତ୍ରାରେ ଆପଣ ଖାଇବେ, କେଉଁମାନେ ଖାଇବେ ନାହିଁ, ସେଇଠି ଆସୁଛି ବଡ଼ ପ୍ରଶ୍ନ। ଏତେ ସବୁ ଫାଇଦା ମିଳିବା ପରେ ବି କିଛିଟା ତ ଆପଣଙ୍କୁ ଉପକାର ବଦଳରେ ଅପକାର ବି ମିଳିପାରିବ, ଯଦି ସଠିକ୍ ମାତ୍ରାରେ ଆପଣ ନ ଖାଇବେ। ଦିନକୁ ମାତ୍ର ଆପଣ 1 ଚାମଚରୁ 2 ଚାମଚ ହିଁ ଘିଅ ଖାଆନ୍ତୁ, ଏଇଟା ହିଁ ସଠିକ୍ ମାତ୍ରା। ଆଉ କେତେବେଳେ ଏଇଟା ସଠିକ୍ ହେଇପାରିବ? ଯଦି ଆପଣ ହାଇ କୋଲେଷ୍ଟ୍ରଲ୍ ପେସେଣ୍ଟ ନାହାନ୍ତି। ତ ଆପଣଙ୍କର କୋଲେଷ୍ଟ୍ରଲ୍ ବାହାରି ପଡ଼ିଛି କିନ୍ତୁ ମେଡ଼ିସିନ ଖାଇକି ଆପଣଙ୍କର ମ୍ୟାନେଜ୍ ହେଇକି ରହିଛି, କିମ୍ବା ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେ କ୍ଷେତ୍ରରେ ଆପଣ କିଛି ମାତ୍ରାରେ ଘିଅ ଖାଇପାରିବେ, କିନ୍ତୁ ଗୋଟେ ଚାମଚ ବି ନୁହଁ, ଅଧ ଚାମଚ ଠାରୁ କମ୍ ଘିଅ ଆପଣ ଖାଇପାରିବେ। କିନ୍ତୁ ଯଦି ହାଇ କୋଲେଷ୍ଟ୍ରଲ୍ ଆପଣଙ୍କର ବହୁତ ଅଧିକା ରହୁଛି, ବଢ଼ିକି ରହୁଛି, ଆପଣ ତା ପାଇଁ ମେଡ଼ିସିନ ବି ଖାଉଛନ୍ତି କିନ୍ତୁ ତଥାପି କମିନି, ତେବେ ଆପଣ ଆଦୌ ବି ଘିଅ ଖାଇବା ଉଚିତ ନୁହେଁ। ଡାଇବେଟିକ୍ ପେସେଣ୍ଟ ଯଦି ଆପଣ ଅଛନ୍ତି, ତେବେ ଆପଣ ଘିଅ ଖାଇପାରିବେ, କିନ୍ତୁ ଅଳ୍ପ ମାତ୍ରାରେ ଖାଇବେ, ଅଧିକ ମାତ୍ରାରେ କେବେ ବି ଖାଇବେନି। ଯଦି କିଛି ବି ଆପଣଙ୍କୁ ସମସ୍ୟା ନାହିଁ, ତେବେ ଆପଣ ଗୋଟେ ଚାମଚରୁ 2 ଚାମଚ ଅତି ଜୋରେ ଖାଇପାରିବେ। କିନ୍ତୁ ଏମିତି ବି କିଛି ମହିଳାମାନେ ଅଛନ୍ତି ଯେଉଁମାନେ ରୋଷେଇ କରିବା ସମୟରେ ଡାଲମା, ମନେ କରନ୍ତୁ ଡାଲମା ପଘାରିବେ ଘିଅରେ, ତ ଆପଣ ଗୋଟେ ଚାମଚ ଘିଅ ପକାଇଲେ ବି ପୁରା ଗୋଟେ ହାଣ୍ଡି ଡାଲମା ମହକି ପଡ଼ିବ। କିନ୍ତୁ ସେମାନେ କ'ଣ କରନ୍ତି, ଏକାଥରେ 50 ଗ୍ରାମର ଘିଅକୁ ପକାଇ ଦିଅନ୍ତି କିମ୍ବା 100 ଗ୍ରାମର ଘିଅକୁ ପକାଇଦେବେ, ସେଇଥିରେ ହିଁ ଡାଲମାକୁ ପଘାରିବେ। ହଁ, ଆପଣଙ୍କୁ ଟେଷ୍ଟ ଭଲ ଲାଗିପାରେ, କିନ୍ତୁ ଏତେ ଅଧିକ ଘିଅ ଖାଇବା ବି କିଛି ଦରକାର ନାହିଁ। ଆଉ ଏତେ ଅଧିକ ଘିଅ ଖାଇଲେ ବି ଆପଣଙ୍କ ଶରୀରରେ କ୍ୟାଲୋରି କିମ୍ବା ଚର୍ବି ଜମା ହେବାକୁ ଲାଗେ, କାରଣ ଯେହେତୁ ଏଥିରେ ହେଲ୍ଦି ଫ୍ୟାଟ୍ ମିଳୁଛି। କିନ୍ତୁ ଫ୍ୟାଟ୍ ମନେ ରଖନ୍ତୁ, ହେଲ୍ଦି ହେଲେ ବି ଫ୍ୟାଟ୍। ତ ଯଦି ଆପଣ ଏହି ଫ୍ୟାଟ୍କୁ ଅଧିକ ମାତ୍ରାରେ ଖାଇବେ, ଏଇଟା କ'ଣ କରିବ? ଆପଣଙ୍କ ଶରୀରରେ ଜମା ହିଁ ହେବ। ଆଗ କାଳରେ କ'ଣ ହେଉଥିଲା? କେବଳ ଘିଅ ହିଁ ଲୋକ ଖାଉଥିଲେ, ଅଲଗା ତେଲର ମାତ୍ରାକୁ କମ୍ ସେମାନେ ଖାଉଥିଲେ, କିନ୍ତୁ ଘିଅକୁ ଅଧିକ ସେମାନେ ଖାଉଥିଲେ, କାରଣ ଆଗେ ଘରେ ଘରେ ଗାଈ ରଖାଯାଉଥିଲା ଏବଂ ଘିଅ ପ୍ରସ୍ତୁତ ହେଉଥିଲା। ଯେତେ ଅଧିକ ଘିଅ ଖାଇଲେ ବି ନା କୌଣସି କୋଲେଷ୍ଟ୍ରଲ୍ ବାହାରୁଥିଲା, ନା ଡାଇବେଟିସ୍ ଥିଲା, ନା ସେମାନେ ମୋଟା ହେଉଥିଲେ। କିନ୍ତୁ ଏବେ କ'ଣ ହେଉଛି? ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଫାର୍ଷ୍ଟ ତ ଆମର ସବୁ କାମ କମିଗଲାଣି, ଆମର ଫିଜିକାଲ୍ ଆକ୍ଟିଭିଟି ହିଁ କମ୍ ରହୁଛି, ସବୁ ମେସିନ୍ କରିଦେଉଛି, ଆମେ ନିଜେ ହାତରେ କ'ଣ କରୁଛେ? ଆଉ ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର କମ୍ ରହିଛି, ତ ଆପଣଙ୍କୁ ଏତେ ଅଧିକ ଏନର୍ଜିର ଦରକାର ହିଁ କ'ଣ ପଡ଼ୁଛି? ଏତେ ଅଧିକ ହେଲ୍ଦି ଫ୍ୟାଟ୍ ହେଲେ ବି ଘିଅର ବି କ'ଣ ଦରକାର ପଡ଼ିବ? ଯଦି ଆପଣ ଘିଅ ଖାଉଛନ୍ତି, ତେବେ ସୀମିତ ମାତ୍ରାରେ ଖାଇବେ। ଯେହେତୁ ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର କମ୍, କାମ କମ୍, ତ ଆପଣ ଘିଅକୁ ଅଳ୍ପ ମାତ୍ରାରେ ଖାଇବେ। ଯଦି ଆପଣଙ୍କର ବହୁତ ଅଧିକ ଭାରି କାମ, ଶାରୀରିକ ପରିଶ୍ରମ ଆପଣଙ୍କର ବହୁତ ଅଧିକ, ଅଲଗା କିଛି ଆପଣଙ୍କୁ ସମସ୍ୟା ନାହିଁ, ଯେମିତିକି ଡାଇବେଟିସ୍, କୋଲେଷ୍ଟ୍ରଲ୍, ଏସବୁ ଅଲଗା କିଛି ଆପଣଙ୍କର ହାଇ ଭଳି ସମସ୍ୟା ନାହିଁ, ତ ଆପଣ ଘିଅକୁ ନିଶ୍ଚୟ ଖାଇପାରିବେ। ଗୋଟେ ଚାମଚ ଆପଣ ନିଶ୍ଚୟ ଖାଇପାରିବେ, ଗୋଟେ ଦୁଇଟା ଚାମଚ ଆପଣ ଖାଇପାରିବେ, କିନ୍ତୁ ତାଠାରୁ ଅଧିକ ଆପଣ କେବେ ବି ଖାଇବେନି। ଆଉ ଛୋଟ ପିଲାମାନଙ୍କୁ ଆପଣ ଘିଅ ନିଶ୍ଚୟ ଦିଅନ୍ତୁ। ଯେଉଁମାନେ ବି ଖାଉଛନ୍ତି, ସେମାନଙ୍କ ରୁଟିରେ ଆପଣ ଘିଅ ଲଗେଇକି ଦିଅନ୍ତୁ, କାରଣ ଛୋଟ ପିଲାମାନଙ୍କର କୋଷ୍ଠକାଠିନ୍ୟ ବେଳେବେଳେ ବହୁତ ଅଧିକ ବଢ଼ିଯାଏ ଆଉ ବାରମ୍ବାର ହୁଏ। ଛୋଟ ପିଲାମାନେ ଠିକ୍ରେ ପାଣି ପିଅନ୍ତିନି, ପନିପରିବା ଖାଆନ୍ତିନି, ଯେଉଁଥିରେ ଫାଇବର ସେମାନଙ୍କ ପେଟକୁ ଠିକ୍ରେ ଯାଏନି। ହଁ, ସେମାନେ ରୁଟି ତ ନିହାତି ଖାଇଦେଉଥିବେ। ଗୋଟେ ଦୁଇଟା ରୁଟି ବି ଯଦି ସେମାନେ ଖାଉଛନ୍ତି, ସେମାନଙ୍କ ରୁଟିରେ ଆପଣ ଘିଅ ନିଶ୍ଚୟ ଲଗେଇକି ଦିଅନ୍ତୁ। ଏଇଟା ଛୋଟ ପିଲାମାନଙ୍କୁ ବହୁତ ଫାଇଦା ଦେବ। ଫାର୍ଷ୍ଟ ତ ହେଲା ଏନର୍ଜି ଯୋଗେଇବ, ତାପରେ ସେମାନଙ୍କର ପେଟ ବି ସଫା କରେଇବ। ଆଉ ଘିଅରେ ଥିବା ଫାଇଦା ସବୁ, ଯେମିତିକି vitamin D, vitamin A, omega 3 fatty acid, antioxidant, ଏସବୁ ମେମୋରି ପାୱାରକୁ ବଢ଼େଇବ ଛୋଟ ପିଲାଙ୍କର, ଏନର୍ଜି ଯୋଗେଇଲା, ହାଡ଼କୁ ମଜବୁତ କଲା, ମାଂସପେଶୀକୁ ମଜବୁତ କଲା। ତ ଇଏ ସବୁ ଫାଇଦା ଆପଣଙ୍କୁ ଛୋଟ ପିଲାମାନଙ୍କୁ ଦେଇପାରିବ। ଆଉ ଗୋଟେ ରହିଲା ଯେ କେଉଁ ସମୟରେ ଆପଣ ଖାଇବେ, ଯେଉଁଥିରେ ଆପଣଙ୍କୁ ପରଫେକ୍ଟ ଫାଇଦା ମିଳିପାରିବ ଘିଅର। ସକାଳ ସମୟଟା ହେଉଛି ବହୁତ ହି ବଢ଼ିଆ ସମୟ ଘିଅ ଖାଇବାର। ରାତିରେ ଯଦି ଆପଣ ଖାଇବେ, ରାତିରେ ଆପଣଙ୍କୁ ଟେଷ୍ଟ ତ ସେମ୍ ହିଁ ଲାଗିବ। ସକାଳେ ଖାଇଲେ ଯେଉଁ ଟେଷ୍ଟ, ରାତିରେ ଖାଇଲେ ବି ସେଇ ଟେଷ୍ଟ। କିନ୍ତୁ ରାତିରେ କ'ଣ ହୁଏ, ଘିଅ ଲଗେଇଦେଲେ ରୁଟିରେ ସେଇଟା ଟିକେ ଭାରି ହେଇଯିବ ଖାଦ୍ୟଟା। ଆଉ ଯେହେତୁ ଟିକେ ଭାରି ହେଇଯିବ ଖାଦ୍ୟଟା, ତ ଆପଣ ରାତିରେ ଶୋଇବେ, କିଛି ବି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି, କିଛି ବି କାମ ନାହିଁ, ଆପଣ ରେଷ୍ଟ କଲେ, ଶୋଇଲେ, ତ ଏଥିରେ କ'ଣ ହେବ? ଯେଉଁ ଫ୍ୟାଟ୍ ରହିଛି ସେଇଟା ଜମା ହୁଏ। ତ ଆପଣ ଯଦି ଘିଅ ଖାଇବେ, ସେଇଟା ସକାଳ ସମୟରେ ଖାଇବେ। ସକାଳେ ଯେଉଁ ଆପଣ ରୁଟି ଖାଉଛନ୍ତି, ସେଇଥିରେ ଲଗେଇ ଖାଆନ୍ତୁ, ସେଇଟା ହିଁ ବେଷ୍ଟ ସମୟ ଆପଣଙ୍କ ପାଇଁ। ଆଉ ସକାଳେ ବି ଯଦି ଦୁଇ ପଟ ରୁଟିରେ ଆପଣ ଘିଅ ଲଗେଇ ଖାଇ ଦେଉଛନ୍ତି, ଦିନ ସାରା ଆପଣ କିଛି ବି ନ ଖାଆନ୍ତୁ, ସେଟା ବି ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ। ଏମିତିକି ପଞ୍ଜାବ, ହରିୟାଣା ଭଳି ଷ୍ଟେଟ୍ରେ ବି ଆପଣ ଯାଇକି ଦେଖିବେ, ରାଜସ୍ଥାନରେ ବି ଆପଣ ଯାଇକି ଦେଖନ୍ତୁ ଯେ ସେମାନେ ସକାଳର ଯେଉଁ ରୁଟିକୁ ଖାଆନ୍ତି, ସେ ରୁଟିରେ ସେମାନେ ଘିଅ ଏତେ ମାତ୍ରାରେ ଲଗେଇ ଦେଇଥିବେ, ସେମାନଙ୍କର କାମ ବି ସେମିତି ରହୁଛି, ସେମାନେ ଯାଇକି ବିଲବାରିରେ କାମ ବି କରୁଛନ୍ତି, ସେମାନଙ୍କୁ ଆଉ କିଛି ବି ତରକାରୀ କିମ୍ବା ଯାହା ବି ସେମାନେ ଭଜା ସେମାନେ କିଛି କରିନଥିବେ, କେବଳ ରୁଟିରେ ଘିଅ ଲଗେଇ ଦେଇଥିବେ ଆଉ ସେଇଆକୁ ଖାଇଥିବେ। ଦିନ ସାରା ସେମାନେ କିଛି ନ ଖାଆନ୍ତୁ, ବିଲରେ କାମ କରନ୍ତୁ, କିନ୍ତୁ ସେମାନଙ୍କୁ ଏନର୍ଜେଟିକ୍ ଫିଲ୍ ହୁଏ। ତାଙ୍କର ତାକତ ଶରୀରରେ ବହୁତ ଅଧିକ ରହିବ, ଯାହାଦ୍ୱାରା କି ସେମାନେ ସବୁ କାମ କରିପାରନ୍ତି। ଏଇ କାମ ଆପଣ ବି କରିପାରିବେ। ରୁଟିରେ ଘିଅ ଲଗେଇ ଖାଇବା ଏଥିପାଇଁ ଦରକାର ଯେ ଫାର୍ଷ୍ଟ ତ ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ରୁଟିକୁ ସ୍ମୁଥ୍ କରେ, ଟେଷ୍ଟ ବି ବଢ଼ାଏ, ଯେଉଁଥିରେ କି ଆପଣଙ୍କୁ ଅଲଗା କିଛି ହୁଏତ ଦରକାର ବି ପଡ଼ିବନି ରୁଟି ସାଙ୍ଗରେ। ଆଉ ତାପରେ ଶରୀରକୁ ତାକତ ଦେବା ସହିତ ଭିଟାମିନ୍ ଡି ଆପଣଙ୍କୁ ମିଳିଲା, ଯେଉଁଟା ଆଜିକା ଡେଟ୍ରେ ହାଡ଼ର ଶକ୍ତି ପାଇଁ ନିହାତି ଦରକାର। ଯଦି ଭିଟାମିନ୍ ଡି ନାହିଁ ତ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇକି ବି କିଛି ଲାଭ ହୁଏନି, କାରଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟରୁ କ୍ୟାଲସିୟମକୁ ଅବଶୋଷଣ କରିବା ପାଇଁ ଭିଟାମିନ୍ ଡି ତ ନିହାତି ଦରକାର। ତ ଏସବୁ ଆପଣଙ୍କୁ ଘିଅ ଦେଇପାରିବ। ଆଉ ଘିଅକୁ ଆପଣ ଖାଉଛନ୍ତି କେମିତି? ଗୋଟେ ତ ହେଉଛି ଭାତରେ ପକାଇ ଆପଣ ଖାଆନ୍ତି, ଆଉ ଗୋଟେ ହେଉଛି ରୁଟିରେ ଲଗେଇକି ଆପଣ ଖାଇପାରିବେ। ଏ ଦୁଇଟି ଉପାୟରେ ଆପଣ ଖାଇପାରିବେ। ଭାତ ସମସ୍ତଙ୍କ ଘରେ ସକାଳୁ ରୋଷେଇ ହୁଏନି, ଲଞ୍ଚ ଟାଇମ୍ରେ ହୁଏ, କିନ୍ତୁ ରୁଟି ସମସ୍ତଙ୍କ ଘରେ ସକାଳୁ ହିଁ ହେଇଯାଉଛି। ଆଉ ଯଦି ସକାଳୁ ରୁଟି ହେଉଛି, ତେବେ ଆଉ ଅପେକ୍ଷା କ'ଣ? ଘିଅ ଲଗାନ୍ତୁ ଆଉ ରୁଟିକୁ ଖାଆନ୍ତୁ। ଘିଅକୁ ଯଦି ଆପଣ ତାୱା ଉପରେ ପକେଇକି ସେକିବେ, ତ ତାର ଅଧା ଅଂଶ ତ ଧୂଆଁ ହେଇକି ବାହାରିଯିବ, କାରଣ ଘିଅଟା ବହୁତ ଶୀଘ୍ର ଧୂଆଁ ହେଇଯାଏ, ଆପଣମାନେ ବି ଦେଖିଥିବେ। ତ ରୁଟି ଆପଣ ସେକି ସାରିଲେ ତାପରେ ଆପଣ ଚାମଚରେ ଘିଅ ଲଗାନ୍ତୁ ଆଉ ତାକୁ ଆପଣ ଖାଆନ୍ତୁ। ଲାଷ୍ଟ ଆଉ ଗୋଟେ କଥା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେଉଁମାନେ ଅଲରେଡ଼ି ମୋଟା, ମନେ କରନ୍ତୁ ଆପଣ ମୋଟା ଅଛନ୍ତି, ପେଟ ଆଗକୁ ବାହାରି ପଡ଼ୁଛି, ତ ଘିଅ ଆପଣ ଖାଆନ୍ତୁ ନାହିଁ। ଯଦି ବି ଖାଉଛନ୍ତି, ତେବେ ସୀମିତ ମାତ୍ରାରେ, ଅର୍ଥାତ୍ ଅଧ ଚାମଚ ଠାରୁ କମ୍ ମାତ୍ରାରେ ଆପଣ ଖାଇବେ। ଯଦି ଆପଣ ଅଲରେଡ଼ି ମୋଟା ଅଛନ୍ତି, ତ ଏଇଟା ଆପଣଙ୍କ ଶରୀରକୁ ଆହୁରି ମୋଟା କରିଦେବ ଯଦି ଅଧିକ ଆପଣ ଖାଇବେ। ଗୋଟେ ଦୁଇଟା ଚାମଚ ଆପଣ ଅଧିକ ଖାଇଦେଉଛନ୍ତି, ତ ଏଥିରେ ଆପଣଙ୍କ ଶରୀର ମୋଟା ହେଇଯାଏ। ସେଥିପାଇଁ ଆପଣ ଘିଅ ଖାଆନ୍ତୁ ନିଶ୍ଚୟ, ମୋଟା ଅଛନ୍ତି ତେବେ ବି ଘିଅ ଆପଣ ଖାଇପାରିବେ, କିନ୍ତୁ ଅଧ ଚାମଚ ଠାରୁ ଆହୁରି କମ୍ ମାତ୍ରାରେ ଘିଅ ଖାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ଯେ ଭଲ କ୍ୱାଲିଟିର ଘିଅ ହିଁ ଆପଣ ଖାଇବେ। ମାର୍କେଟରେ ତ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡର ଘିଅ ମିଳିଯିବ ପ୍ୟାକେଟରେ, କିନ୍ତୁ ଆପଣଙ୍କ ଏରିଆରେ ଯେଉଁ ଦେଶୀ ଘିଅ ମିଳୁଛି, ସେଇ ଘିଅ ହିଁ ଆପଣ ଖାଆନ୍ତୁ। ଏଇଟା କ୍ୱାଲିଟିରେ ଭଲ, ଆପଣଙ୍କୁ ଭଲ ଟେଷ୍ଟ ବି ଦେବ, ଆଉ ଶୁଦ୍ଧ ବୋଲି ବି ଆପଣ କହିପାରିବେ ଯେ ରୁଟିରେ ଘିଅ ଲଗେଇଲେ ଆଉ ତାକୁ ଖାଇଲେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।